ଓଡ଼ିଶା ରକ୍ତଦାତା ସଙ୍ଗଠନର ପ୍ରତିଷ୍ଠା ଦିବସ ପାଳିତ। ସ୍ୱେଚ୍ଛା ରକ୍ତଦାନ ପାଇଁ ପ୍ରଚେଷ୍ଟା ସମସ୍ତଙ୍କର ବିଧେୟ। ଓଡ଼ିଶା ବ୍ଲଡ ଡୋନର ଆସୋସିଏସନର ଅଷ୍ଟମ ପ୍ରତିଷ୍ଠା ଦିବସ ରୂପସ୍ଥିତ ଶ୍ରୀ ଜଗନ୍ନାଥ ମଣ୍ଡପ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଭିକାରୀ ଚରଣ ମିସ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଯୁବ ରେଡ୍କ୍ରସ ସଂଯୋଜକ ଡକ୍ଟର ଦିଲୀପ କୁମାର ଭୋଇ, ମୁଖ୍ୟ ବକ୍ତା ନୀଳଗିରି ମହିଳା ବିଦ୍ୟାଳୟର ଯୁବ ରେଡ୍କ୍ରସ କାଉନସେଲର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବିଦ୍ୟାଳୟ ଉପନିରୀକ୍ଷକ କୁମୁଦ ଚନ୍ଦ୍ର ଗିରି, ଜିଲ୍ଲା ରକ୍ତଦାତା ସଙ୍ଗଠନର ଉପଦେଷ୍ଟା ସୁକୁମାର ରଣା ପ୍ରମୁଖ ଯୋଗଦେଇ ସ୍ୱେଚ୍ଛା ରକ୍ତଦାନ ମହନୀୟତା ସମ୍ପର୍କରେ ଆଲୋଚନା କରିବା ସହ ଯୁବ ସମାଜ ଅଧିକରୁ ଅଧିକ ଭାବେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଗୋଟିଏ ରକ୍ତ ଗୋଟିଏ ଜୀବନ କେବଳ ସ୍ଲୋଗାନରେ ନୁହଁ, କାର୍ଯ୍ୟରେ ପରିଣତ କରିବାର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିବା ବିଧେୟ ବୋଲି ଅତିଥିମାନେ ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଥିଲେ। ଦେବେନ୍ଦ୍ର ଆଚାର୍ଯ୍ୟ ବେଦପାଠ କରିଥିଲେ। ସୁଧାକର ବେହେରା, କମଳାକାନ୍ତ ବେହେରା, ବିଶ୍ୱନାଥ ପ୍ରଧାନ, ଜଗେଶ୍ୱର ଗିରି, ବିଶ୍ୱଜିତ ସାହୁ, ମନ୍ମଥ କୁମାର ଦଳେଇ ଓ ଜ୍ୟୋତିରଞ୍ଜନ ବର ପ୍ରମୁଖ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆବାହକ ସୁଧାକର ଗିରି, ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ବେହେରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାକେଶ କୁମାର ଦାସ, ମହେଶ୍ୱର ହଂସଦାସ, ରାମଚନ୍ଦ୍ର ବେହେରା, ନିରଞ୍ଜନ ବାରିକ, ରଜତ କୁମାର ସେନାପତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଦର ବ୍ଲକ ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।